ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନକୁ ଆଉ ମାତ୍ର 2 ଦିନ। ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ପ୍ରାର୍ଥୀମାନେ ବାଜିମାତ କରିବା ପାଇଁ ଆରମ୍ଭ ହୋଇଛି ଅଙ୍କକଷା। ଆଗକୁ ଦରକାର ପଡ଼ିଲେ ଏହି ନିର୍ବାଚନକୁ କୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି କହିଛି ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନ।
ଆସନ୍ତା 27ରେ ଓଡ଼ିଶା କ୍ରିକେଟ ଆସୋସିଏସନର ନିର୍ବାଚନ। ନିର୍ବାଚନରେ ଏବେ ମୋଟ 11 ଜଣ ପ୍ରାର୍ଥୀ ରହିଛନ୍ତି। ତେବେ 27 ତାରିଖ ଦିନ ନିର୍ବାଚନ ବାଲାଟ ପେପରରେ ହେବ କି କିପରି ହେବ, ସେ ନେଇ ଖୁବ୍ଶୀଘ୍ର ନିଷ୍ପତ୍ତି ନିଆଯିବ। କଡ଼ା ସୁରକ୍ଷା ମଧ୍ୟରେ ଓସିଏ ସମ୍ମିଳନୀ କକ୍ଷରେ ହେବ ନିର୍ବାଚନ। 27 ତାରିଖ ସକାଳ 9ଟାରୁ ଖୋଲିବ ଓସିଏର ପଛ ଗେଟ୍। ଆଉ ସେହି ଗେଟ୍ ଦେଇ ସମସ୍ତ ସଦସ୍ୟ ଭୋଟ ଦେବା ପାଇଁ ପହଞ୍ଚିବେ। ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ହେବ ନିର୍ବାଚନ। ଅପରାହ୍ନ 2ଟା ପର୍ଯ୍ୟନ୍ତ ମତଦାନ ହେବ, ତାପରେ ଗଣତି କରି ଫଳାଫଳ ଘୋଷଣା କରାଯିବ। ତେବେ ଆଶୀର୍ବାଦ ବେହେରା ଜେଲରୁ ଆସି ଭୋଟ ଦେବେ କି ଜେଲରେ ଥାଇ ଦେବେ, ତାହା ସ୍ପଷ୍ଟ ହୋଇନି।
एक पोस्ट तो अपेक्स काउंसिल का तो अनकंटेस्टेड हो गया। सब मिला के 11, टोटल 11 है, 12 दिया था। सबका नाम एक में ऑब्जेक्शन हुआ था, वो भी क्लियर कर दिया। और पुलिस ऊपर सिक्योरिटी भी रहेगा। तो हॉल का जो डोर है, 11:15 पर बंद कर दिया जाएगा।
ସେପଟେ ନିର୍ବାଚନ ପାଇଁ କମ୍ ସମୟ ଥିବାରୁ ଏବେ ଉଭୟ ଗୋଷ୍ଠୀ ନିଜ ନିଜ ସମର୍ଥକମାନଙ୍କୁ ମନାଇବା ପାଇଁ ଲାଗି ପଡ଼ିଛନ୍ତି। ନିର୍ବାଚନରେ ନିଶ୍ଚିତ ରୂପେ ବିଜୟ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସମ୍ପାଦକ ପ୍ରାର୍ଥୀ ସଞ୍ଜୟ ବେହେରା। କ୍ଷମତାକୁ ଆସିଲେ ସମସ୍ତଙ୍କର ସହଯୋଗ ନେଇ କ୍ରିକେଟ ପାଇଁ କିଛି ନିର୍ଦ୍ଦିଷ୍ଟ ପ୍ଲାନ୍ ପ୍ରୋଗ୍ରାମ କରିବୁ ବୋଲି ଯୋଜନା କରିଛୁ ବୋଲି କହିଛନ୍ତି ସଞ୍ଜୟ। ଏ ନିର୍ବାଚନ ପୂର୍ବରୁ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟକୁ ଉଲ୍ଲଂଘନ କରାଯାଇଛି, ତେଣୁ ଦରକାର ପଡ଼ିଲେ ଆଗକୁ କୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି କହିଛି ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନ।
ଯେଉଁମାନେ କି ଆମେ ଖେଳଟାକୁ ପ୍ରାୟୋରିଟି ଦେବୁ, କେମିତି ଖେଳ କେମିତି ଡେଭଲପ୍ ହେବ, ତା'ର ଫର୍ମାଟ୍ ଚେଞ୍ଜ କରିବୁ ପୁରା। ତ ବହୁତ ଯଦି ମେମ୍ବର ଭାଇମାନେ ଆମକୁ ତାଙ୍କ ବ୍ଲେସିଂସ୍ ଆମ ଉପରେ, ଆମ ପ୍ୟାନେଲ୍ ଉପରେ ରହେ ଆଉ ରହିବ ବୋଲି ମୋର ସମ୍ପୂର୍ଣ୍ଣ ଆଶା ଅଛି ମଧ୍ୟ।
ଏଠି ମୋତେ କୁହନ୍ତୁ ନାହିଁ ଯେ BCCI is not the above all the Supreme Court or Society Registration Act. Preliminary petition ଆଇଜିଆରଙ୍କ ପାଖରେ ଫାଇଲ୍ କରିଛୁ, ଇଲେକ୍ସନ ଅଫିସରଙ୍କ ପାଖରେ ବି ଫାଇଲ୍ କରିଛୁ। ପରବର୍ତ୍ତୀ ଅବସ୍ଥାରେ ଇଲେକ୍ସନ ପରେ ଦରକାର ପଡ଼ିଲେ, ଲଢ଼େଇଲେ ଆମେ କୋର୍ଟକୁ ବି ଯିବୁ ଇଲେକ୍ସନକୁ ଚ୍ୟାଲେଞ୍ଜ କରିବାକୁ।
ଓସିଏ ନିର୍ବାଚନ ପାଇଁ କମ୍ ଦିନ ଥିବାବେଳେ ଏବେ ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, ଏମ୍ବିସି ନ୍ୟୁଜ୍।